ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସୁନ୍ଦର କଥାଟିଏ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ପଇସା ଆସିବା ପୂର୍ବରୁ ଦେଖା ଦେଇଥାଏ ଏହି ସଂକେତ, ଗରିବ ବି ହୋଇଥାଏ ଧନୀ। ଏହା ହିଁ ସତ୍ୟତା। ବାସ୍ତୁ ଅନୁସାରେ ସକାଳ ସମୟରେ ଘରୁ ବାହାରିବା ସମୟରେ ଯଦି କାହାକୁ ଝାଡ଼ୁ କରୁଥିବାର ଦେଖିବେ, ଶୁଭ ସଂକେତ ହୋଇଥାଏ। ଯଦି ଏହିପରି ଆପଣଙ୍କୁ ଲଗାତାର ଦେଖିବାକୁ ମିଳିଥାଏ, ତେବେ ଏହାର ଅର୍ଥ ଏହା କି ଆପଣଙ୍କ ସବୁ ଅସୁବିଧା ଦୂର ହୋଇଯିବ। ଏକଥା ବି ସତ୍ୟ, ଯଦି ଆପଣଙ୍କ ସ୍ୱପ୍ନରେ ପେଚା, ଝାଡ଼ୁ, ଘଣ୍ଟା, ହାତୀ, ନେଉଳ, ଝିଟିପିଟି, ତାରା କିମ୍ବା ସାପ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଆପଣଙ୍କ ପାପୁଲିରେ ହେଉଥିବା କୁଣ୍ଡେଇ ବି ପଇସା ଆସିବାର ସଂକେତ ହୋଇଥାଏ। କୁହାଯାଏ ଯେ ପୁରୁଷଙ୍କ ଡାହାଣ ହାତର ପାପୁଲି ଏବଂ ମହିଳାଙ୍କ ବାମ ହାତର ପାପୁଲି କୁଣ୍ଡେଇ ହେବା ଆପଣଙ୍କ ପାଖକୁ ଅଧିକ ଧନ ଆସିବାର ସଂକେତ ଅଟେ। ଏହି କାମ ବି ଆପଣମାନେ ଭୁଲରେ କରନ୍ତୁ ନାହିଁ। ମିଛରେ ରାଣ ପକାଇବା, ସ୍ନାନ ସମୟରେ ପରିସ୍ରା କରିବା, ଟଏଲେଟ୍ ଭିତରେ କଥା ହେବା, ପେଟେଇକି ଶୋଇବା, ଘର ଭିତରେ ଛେପ ପକାଇବା, ବାମ ପାଦରେ ଆଗ ପ୍ୟାଣ୍ଟ ପିନ୍ଧିବା, ମହିଳାମାନେ ଠିଆ ହୋଇ କେଶ ବାନ୍ଧିବା, ଅସନା ବିଛଣାରେ ଶୋଇବା, ଛିଡ଼ି ଯାଇଥିବା ଚପଲକୁ ଘରେ ରଖିବା, ସୂର୍ଯ୍ୟ ଉଦୟ ହେବା ପରେ ମଧ୍ୟ ଡେରି ପର୍ଯ୍ୟନ୍ତ ଶୋଇ ରହିବା, ଅଗ୍ନିଶିଖାକୁ ଫୁଙ୍କି କରି ଲିଭାଇବା, ଏହିସବୁ କାମ କରିବା ଦ୍ୱାରା ଘରେ ଦାରିଦ୍ରତା ଆସିବାର ମୁଖ୍ୟ କାରଣ ହୋଇଥାଏ। ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର କଥାଟିଏ କହିବି, ମନେ ରଖନ୍ତୁ। ଥରେ ଜଣେ ଲୋକ ପଚାରିଥିଲେ ମୋତେ, ଯଦି ସବୁ ଜାଗାରେ ଭଗବାନ ଅଛନ୍ତି, ତେବେ ଆମେ ମନ୍ଦିର କାହିଁକି ଯିବା? ମୋର ସୁନ୍ଦର ଜବାବ ଥିଲା, ସବୁ ଜାଗାରେ ତ ପବନ ଥାଏ, ଖରାରେ ଥାଏ, ଛାଇରେ ମଧ୍ୟ ଥାଏ, କିନ୍ତୁ ଆମକୁ ପବନର ଆନନ୍ଦ ଛାଇରେ ବସିଲେ ହିଁ ମିଳିଥାଏ। ଠିକ୍ ସେମିତି ଭଗବାନ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଭକ୍ତି କରିବାର ଆନନ୍ଦ ଆମକୁ ମନ୍ଦିର ଗଲେ ହିଁ ମିଳିଥାଏ। ଏହା ହିଁ ସତ୍ୟତା। ଆପଣମାନେ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ। କେହି ଜଣେ ଈଶ୍ୱରଙ୍କୁ ପଚାରିଲା, କ'ଣ ଆପଣଙ୍କୁ କେବେ ହସ ଲାଗେ? ଈଶ୍ୱର କହିଲେ, ମୋତେ ଦୁଇଟି ସମୟରେ ହସ ଆସିଥାଏ। ପ୍ରଥମ, ଯେବେ କେହି ପଡ଼ିଯାଏ ଏବଂ ଲୋକେ ତାକୁ ଉଠାଇବାକୁ ଚେଷ୍ଟା କରିଥାନ୍ତି। ଦ୍ୱିତୀୟ, ଯେବେ କେହି ଉପରକୁ ଉଠେ ଏବଂ ଲୋକେ ତାକୁ ପକାଇବାକୁ ଚେଷ୍ଟା କରନ୍ତି। କାହିଁକି ନା ମୁଁ ଯାହାକୁ ତଳେ ପକାଇଥାଏ, ତାକୁ କେହି ଉପରକୁ ଉଠାଇ ପାରିବେ ନାହିଁ। ମୁଁ ଯାହାକୁ ଉପରକୁ ଉଠାଇଥାଏ, ତାକୁ କେହି ତଳେ ପକାଇ ପାରିବେ ନାହିଁ। ଏହା ହିଁ ସତ୍ୟତା। ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର କବିତାଟିଏ କହୁଛି, ଶୁଣନ୍ତୁ। କେତେ ଦୂର ସତ, କେତେ ଦୂର ମିଛ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ଗୁଣ୍ଠୁଣି ପଞ୍ଚାୟତରେ ଗୋଟେ ସୁନ୍ଦର ସ୍କୁଲଟିଏ ଥିଲା। ସ୍କୁଲ ଶିକ୍ଷକ ପଚାରିଲେ, ଗାଁ ଆଉ ସହର ମଧ୍ୟରେ ପାର୍ଥକ୍ୟ କ'ଣ? ଛାତ୍ରଟିର ଉତ୍ତର ଥିଲା, ସାର୍, ପାର୍ଥକ୍ୟ ଏଇଟା ଯେ ଗାଁର କୁକୁରମାନେ ରାସ୍ତାଘାଟରେ ଘୁରି ବୁଲେ ଆଉ ଘରେ ଗାଈ ପାଳନ କରାଯାଏ, ଆଉ ସହରରେ କୁକୁର ପାଳନ କରାଯାଏ ଆଉ ଗାଈ ରାସ୍ତାରେ ଘୁରି ବୁଲେ। ଆମ ଗାଁରେ ଅଶିକ୍ଷିତ ଲୋକେ ଗାଈ ଚରାଏ ଆଉ ସହରରେ ଶିକ୍ଷିତ ଲୋକେ କୁକୁର ଚରାଏ। ଜୀବନର ସତ୍ୟ ଏହା ଯେ ଅନାଥାଶ୍ରମରେ ଗରିବ ଘରର ପିଲାମାନଙ୍କୁ ଦେଖିବାକୁ ମିଳେ ଆଉ ବୃଦ୍ଧାଶ୍ରମରେ ଧନୀମାନଙ୍କର ପିତାମାତାଙ୍କୁ ଦେଖିବାକୁ ମିଳେ। ସମୟର ସହିତ ସବୁ କେମିତି ବଦଳିଯାଏ। ପୂର୍ବରୁ ମଣିଷ ଯାହାକୁ କଞ୍ଚା କଦଳୀ କହୁଥିଲା, ଆଜିକା ସମୟରେ ତାକୁ ଲାଇକ୍ କହୁଛନ୍ତି। କୂଅରେ ପଶିଥିବା ବାଲ୍ଟି ନଇଁ ପଡ଼ିଲେ ବାଲ୍ଟି ଭରି ପାଣି ନେଇ ବାହାରକୁ ଆସିଥାଏ। ଜୀବନର ଗଣିତ ବି ଠିକ୍ ସେମିତି, ଯିଏ ନଇଁଲା ସିଏ ପ୍ରାପ୍ତ କଲା। ଆଉ ଦାଦାଗିରି ତ ଆମେ ମରିଲା ପରେ ବି କରିଥାଉ। ଲୋକେ ତଳେ ଚାଲୁଥାନ୍ତି ଆଉ ଆମେ ତାଙ୍କ କାନ୍ଧ ଉପରେ ଥାଉ। ମନେ ରଖନ୍ତୁ ଆଜ୍ଞା। ଆପଣମାନେ ଜାଣିଛନ୍ତି, ସାପ ଯଦି ମାଟିର ବା ପଥରରେ ହୋଇଥାଏ, ଲୋକେ ତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ସାପ ଯଦି ଜୀବନ୍ତ ହୋଇଥାଏ, ଲୋକେ ତାକୁ ନ ମାରି ରହିପାରନ୍ତି ନାହିଁ। ଠିକ୍ ସେମିତି ବାପା ମାଆଙ୍କ ମୃତ୍ୟୁ ପରେ ଫଟୋକୁ ଲୋକେ ପୂଜା କରନ୍ତି, କିନ୍ତୁ ବାପା ମା ବଞ୍ଚିଥିବା ବେଳେ ତାଙ୍କ ମହତ୍ତ୍ୱ କେହି ଦିଅନ୍ତି ନାହିଁ। ଆପଣମାନେ ଜାଣିଛନ୍ତି, କଳିଯୁଗର ଚଳନ୍ତି ଠାକୁର ହେଉଛନ୍ତି ବାପା ଓ ମା। ତାଙ୍କ ସେବାରେ କେବେ ହେଳା କରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକି ନା ଏହିଭଳିଆ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇ ଆସିବି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।